ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭିନ୍ନକ୍ଷମ ସ୍ୱୀକୃତି ପତ୍ର ଶିବିର ଅନୁଷ୍ଠିତ ହେଉଥିବା ବେଳେ ହତାଶ ହୋଇ ଫେରିଛନ୍ତି ଶହ ଶହ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ। ଶେଷ ମୁହୂର୍ତ୍ତରେ ସ୍ୱାସ୍ଥ୍ୟ ପରୀକ୍ଷା ପରିବର୍ତ୍ତନ କରାଯାଇଥିବାରୁ ପ୍ରତାରଣାର ଶିକାର ହୋଇଛନ୍ତି ଭିନ୍ନକ୍ଷମ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ପ୍ରତ୍ୟେକ ମାସର ଦ୍ୱିତୀୟ ଓ ଚତୁର୍ଥ ସପ୍ତାହର ଶୁକ୍ରବାର ଦିନ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭିନ୍ନକ୍ଷମ ପ୍ରମାଣପତ୍ର ଶିବିର ଅନୁଷ୍ଠିତ ହୋଇଆସୁଛି। ଅସ୍ଥିଶଲ୍ୟ, ଚକ୍ଷୁ ରୋଗ, ମାନସିକ ଅନଗ୍ରସର, ମୂକ ବଧିର, ଚକ୍ଷୁ ଓ ରକ୍ତ ଶିକୁଳି ପ୍ରଭୃତି ରୋଗୀମାନେ ନିଜର ଭିନ୍ନକ୍ଷମ ପ୍ରମାଣପତ୍ର ପାଇଁ ଚିକିତ୍ସାଳୟରେ ଆସି ପହଞ୍ଚିଥାନ୍ତି। ଚଳିତ ମାସ ଦ୍ୱିତୀୟ ଶୁକ୍ରବାର ଦିନ 11 ବ୍ଲକର ଶହ ଶହ ଦିବ୍ୟାଙ୍ଗ ପ୍ରତାରଣାର ଶିକାର ହେବା ସହ ହତାଶ ହୋଇ ଫେରିଥିବା ଅଭିଯୋଗ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦି ସ୍ୱାସ୍ଥ୍ୟ ପରୀକ୍ଷା ତାରିଖ ପରିବର୍ତ୍ତନ କରାଗଲା, ତେବେ ବ୍ଲକ କାର୍ଯ୍ୟାଳୟକୁ କାହିଁ ଖବର ଦିଆଗଲା ନାହିଁ? ଯଦି ବ୍ଲକ ପ୍ରଶାସନ ପାଖରେ ଖବର ଥିଲା, ତେବେ ପଞ୍ଚାୟତ ସ୍ତରରୁ ଆସୁଥିବା ଦିବ୍ୟାଙ୍ଗମାନଙ୍କ ନିକଟରେ ଆଗୁଆ ଖବର ଦିଆଗଲା ନାହିଁ କାହିଁକି? ଯାହାକୁ ନେଇ ଏବେ ବୁଦ୍ଧିଜୀବୀ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଏରିଆରୁ ଆସିଛୁ। ଆମକୁ ଇନଫର୍ମେସନ ଦିଆ ହେଇଥିଲା ଏଇଠି ସାର୍ଟିଫିକେଟ କରିବା ପାଇଁ।
କି ସାର୍ଟିଫିକେଟ୍ କରିବା ପାଇଁ?
ସେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ ପାଇଁ। ଦେନ୍ ଏଇଠି ଆସିଲା ପରେ କିଛି ସ୍ପେସିଫିକ ଆମକୁ କୁହା ହେଇନି କି ୱେଟ୍ କର ସମୟ। କିଏ କହୁଛନ୍ତି 27କୁ ଆସ କରିକି। ଆଉ ଏଇଠି କିଛି ସ୍ପେସିଫିକ ଲାଇନ୍ ସିଷ୍ଟମ ନାହିଁ, ଯିଏ ତାହାକୁ ଯାଉଛି ବହୁତ ଅସୁବିଧା ହଉଛି ଆଜ୍ଞା। ଏଠି ପ୍ରପର ସିଷ୍ଟମ ହେଇଥାନ୍ତା କି କୋଉ ବ୍ଲକର ଲୋକ କେବେ ଆସିବେ। ଏଠି କିଛି କୁହା ହଉନି। ସମଟାଇମ୍ସ କୁହା ହଉଛି କି ଏ ବ୍ଲକରେ ଏବେ କୁହା କରାହବ, କେବେ କହୁଛନ୍ତି କି ନାଇଁ, 27କୁ ଆସନ୍ତୁ। ପ୍ରୋବ୍ଲେମ ହଉଛି ଆଜ୍ଞା।
ହେଲେ ଆପଣଙ୍କର ପ୍ରୋବ୍ଲେମ କ'ଣ? କୋଉ ପ୍ରୋବ୍ଲେମ ପାଇଁ ଆସିଛନ୍ତି ଆପଣ?
ମୋ ମା ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ଆଉ ମୋର ଗୋଟେ କଜନ ବ୍ରଦର ଅଛନ୍ତି, ତାଙ୍କ ପାଇଁ ଆସିଛି ଆଜ୍ଞା।
ସେ ଡାକ୍ତର ମନା କରୁଥିଲେ?
ଡକ୍ଟର ଏଠି କିଛି କାହା ସହିତ କମ୍ୟୁନିକେଟ କରିବୁ, କିଏ ତ ନାହାନ୍ତି ଆଜ୍ଞା। କାହା ସହିତ କମ୍ୟୁନିକେଟ କରିବୁ? ସିକ୍ୟୁରିଟି ତ କିଛି କୁହା ହେଉନି। ଡକ୍ଟର ଆସିଛନ୍ତି, କିଏ କହୁଛନ୍ତି ଡକ୍ଟର କୋର୍ଟରେ ଯାଇଛନ୍ତି, ଆସିବେ। କିଏ କହୁଛନ୍ତି କି ଆଜି ହବନି, 27କୁ ଆସ। ମାନେ କିଛି ସ୍ପେସିଫିକ ଇନଫର୍ମେସନ ଦିଆ ହଉନି। କିଏ ମାନେ କନସଲ୍ଟ କରିବା ପାଇଁ କିଏ ପର୍ଟିକୁଲାର ଲୋକ ଥିବା କହୁନି, କିଏ ବି ତ ନାହାନ୍ତି।
ଆମର ଡିଜାବିଲିଟି ସାର୍ଟିଫିକେଟ୍ ଏଇଠି ଆମର ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ହେଉଛି। ଆଉ ଆମର ମାସର ଦ୍ୱିତୀୟ ଶୁକ୍ରବାର, ମାସର ଚତୁର୍ଥ ଶୁକ୍ରବାର ଦିନ ଡିଜାବିଲିଟି ସାର୍ଟିଫିକେଟଟା ହେଉଛି ଏଇଠି। ଆଉ ଆଜି ଆସିଲୁ ଆମେ, ଧରିକି ଆସିଛି ବାବୁମାନଙ୍କୁ ମୁଁ। ଡକ୍ଟର ସାର୍ ଏବେ ଯାଇ ବି ଆସିନଥିଲେ ବା ଡକ୍ଟର ସାର୍ ଆସିକିରି 5 ମିନିଟ୍ ମାତ୍ର ହେଇଛି। ଏବେ ଏଠି ଆମର 8-10ଟା ବ୍ଲକର ଲୋକ ଆସୁଛନ୍ତି। ଆମର କନଫର୍ମ କରି ତିନି ଚାରିଟା ବ୍ଲକର ଲୋକଙ୍କୁ ଡେଟ୍ ଦେଲେ ଯାଇକରି ଶାନ୍ତି ଶୃଙ୍ଖଳାରେ ସାର୍ଟିଫିକେଟ୍ କରାଯିବ। ଆଜି ତ ବହୁତ ଲୋକ ଆସିଛନ୍ତି। ଆମକୁ ଫେରଉଥିଲେ, ତମର ବ୍ଲକ ଆଜି ନାହିଁ, ତମେ 27 ତାରିଖ ଦିନ ଆସ, ଏମିତି କହୁଥିଲେ। ଏମିତି ତ ଲୋକ ହଇରାଣ ହେଇଯିବେ ନା। ଆଉ ଯାହାର ଗୋଡ଼ କଟିଛି, ସେମାନଙ୍କୁ ଗାଡ଼ି ଭଡ଼ା କରି ଅଣାଯାଉଛି। ଆଉ ପୁଣି ଆଜି ବେକାର ଯିବେ, ଆହୁରି କେବେ ଥରେ ଆସିବେ, ଗାଡ଼ି ଭଡ଼ା ପଇସା ସେମାନଙ୍କୁ ପଇସା ପତ୍ର ନଥିବା ଲୋକ ଅସୁବିଧା ନା। କ'ଣ କରାହବ କୁହ? ଏଥିପାଇଁ ଦାୟୀ କିଏ? ଡକ୍ଟର ମାନେ ଯଦି ଏବେ ଯାଇ ଆସିବେ ନାହିଁ, ଏତେ ଲୋକ କେତେ ଅସୁବିଧାରେ ଅଛନ୍ତି। କିଏ ତ ହ୍ୱିଲ୍ ଚେୟାର ବି ନାହିଁ ଏଠି। ଦେଖ, ଅଧା ଲୋକ କେତେ ଅସୁବିଧାରେ ଅଛନ୍ତି ଡକ୍ଟର ପାଖକୁ ଯିବା ପାଇଁ ହ୍ୱିଲ୍ ଚେୟାର। ଏବେ ଅର୍ଥୋପେଡିକ ଡାକ୍ତର, ହାଡ଼ ଡକ୍ଟର ଆସିଲେ। ହଁ, ସିକଲିନ ଡକ୍ଟର ବସିଛନ୍ତି।
ଆଉ କିଏ ଡାକ୍ତର ନାହାନ୍ତି ଆଉ?
ନାଇଁ, ଏବେ ବର୍ତ୍ତମାନ ଆସିଲେ ସାର୍।
ଚକ୍ଷୁ ବିଶେଷଜ୍ଞ ନାହାନ୍ତି?
ନାଇଁ, ସେ କଥା ତ କହିପାରିବି ନାହିଁ। ଆଉ ଯାହାର ଇଏ ଆମର ଯିଏ କଥା କହିପାରୁନାହାନ୍ତି, ହଁ, ମୁଖ ବଧିର, ହଁ, ଏମାନଙ୍କର ପାଇଁ କିଛି ନାହିଁ ବୋଲି କହୁଛନ୍ତି ଏଠିର ଡକ୍ଟର ମାନେ।
ଇଏ
ଆଉ ସାର୍ଟିଫିକେଟ ପାଇଁ ଗଲେ 1% ଦଉଛନ୍ତି। ସେ 1% ସାର୍ଟିଫିକେଟ କୋଉ ହିସାବରେ ଦଉଛନ୍ତି ଏମାନେ?
ରାୟଗଡ଼ାରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।